Hello everyone, welcome back to Adarsha Classes. ଆଜି ଆମେ ମାଇ ଭିଲେଜ ବିଷୟରେ 10ଟି ଧାଡ଼ିରେ ରଚନା ଲେଖିବା ଏବଂ ସିମ୍ପଲ ଆଉ ସହଜ ଭାଷାରେ ଲେଖିବା, ଯେମିତି ପ୍ରତ୍ୟେକ ପିଲା ଏହି ରଚନାକୁ ଅତି ସହଜରେ ଲେଖିପାରିବେ ଆଉ ବୁଝିପାରିବେ। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମାଇ ଭିଲେଜ ବିଷୟରେ ଅତି ସିମ୍ପଲ ଆଉ ସହଜ ଭାଷାରେ 10ଟି ଧାଡ଼ିରେ ରଚନା ଲେଖିବା। ଠିକ୍ ଅଛି, ତ ଦେଖ, The name of my village is Rampur. ଏଠାରେ କ'ଣ କରିବ? ରାମପୁରକୁ କାଟିଦେବ, ତମର ଗାଁ ନାମ କ'ଣ ସେଇ ନାଁକୁ ଏଠାରେ ମେନସନ୍ କରିବ। ହେଲା, ଏଠାରେ ନିଜ ଗାଁର ନାମ ଲେଖିବ। The name of my village is dash. ଏଠାରେ ନିଜ ଗାଁ ନାଁ ଲେଖିବ। It is a small and beautiful village. ଇଏ କ'ଣ ବହୁତ ଛୋଟ ଆଉ କ'ଣ ବହୁତ ସୁନ୍ଦର ଗାଁ। ଠିକ ଅଛି। There are many trees, farms and animals in my village. ହେଲା, ଆମ ଗାଁରେ କ'ଣ ଯେ ବହୁତ ଗୁଡ଼ିଏ ଗଛ ଅଛି, ବହୁତ ଗୁଡ଼ିଏ ଫାର୍ମ ଅଛି ଆଉ ବହୁତ ଗୁଡ଼ିଏ କ'ଣ ଯେ ପଶୁ ଅଛନ୍ତି। ଠିକ ଅଛି। People in my village are kind and helpful. ଆମ ଗାଁର ଲୋକମାନେ କ'ଣ ଯେ ବହୁତ ଦୟାଳୁ ଆଉ କ'ଣ ବହୁତ ପରୋପକାରୀ, ବହୁତ ହେଲ୍ପଫୁଲ, ସାହାଯ୍ୟକାରୀ। ଠିକ ଅଛି। My village has a school, a post office and a temple. ଆମ ଗାଁରେ ଗୋଟିଏ କ'ଣ ସ୍କୁଲ ଅଛି, ଗୋଟିଏ ପୋଷ୍ଟ ଅଫିସ ଅଛି ଆଉ କ'ଣ ଗୋଟିଏ ମନ୍ଦିର ଅଛି। I love spending time with my friends near the river. ହେଲା, ଆଉ ମୁଁ କ'ଣ ଯେ ମୋ ସାଙ୍ଗମାନଙ୍କ ସହ ମିଶିକି ନଦୀ ପାର୍ଶ୍ୱରେ କ'ଣ ଯେ ସମୟ ବିତେଇବାକୁ ମୁଁ ଭଲ ପାଏ। ହେଲା, Animals like cows, goats and hens are common here. ଏଠାରେ କ'ଣ ଯେ କମନ୍ ଏନିମାଲ କିଏ କିଏ ଅଛନ୍ତି ନା ଗାଈ, ଛେଳି, ହେଲା, ଆଉ କୁକୁଡ଼ା ଆମ ଗାଁରେ କ'ଣ ଯେ ବହୁତ ଗୁଡ଼ିଏ ଦେଖାଯାଆନ୍ତି। We celebrate all festival together with joy. ଆମେ କ'ଣ ଯେ ସମସ୍ତେ ମିଳିମିଶି ସବୁଯାକ ଫେଷ୍ଟିଭାଲକୁ, ସବୁ ପର୍ବପର୍ବାଣି କ'ଣ ମିଶିକି ଆମେ ପାଳନ କରୁ। କେମିତି ନା ଖୁସିର ସହ, ଆମେ କ'ଣ ଖୁସିର ସହ ପାଳନ କରୁ। ଠିକ ଅଛି। I love the fresh air and quiet life in the village. ମୁଁ କ'ଣ ଯେ ଆମ ଗାଁର ଯେଉଁ ଶାନ୍ତଶିଷ୍ଟ ପରିବେଶ ଆଉ କ'ଣ ଫ୍ରେଶ୍ ଏୟାର ମାନେ କ'ଣ ସଫାସୁତୁରା ପବନ, ୟାକୁ ମୁଁ ବହୁତ ଭଲ ପାଏ। I am proud of my village and love living there. ଆଉ ମୁଁ କ'ଣ ଯେ ମୋ ଗାଁକୁ ବହୁତ ଭଲ ପାଏ ଆଉ ସେଠାରେ କ'ଣ ଯେ ବାସ କରିବାକୁ ମୁଁ ବହୁତ ଭଲ ପାଏ। ହେଲା, I proud of my village. ମୁଁ କ'ଣ ମୋ ଭିଲେଜକୁ ନେଇକି ମୁଁ ବହୁତ ଗର୍ବ ଅନୁଭବ କରେ ଆଉ ସେଠାରେ କ'ଣ ଯେ ବାସ କରିବା ପାଇଁ ମୁଁ ବହୁତ ଭଲ ପାଏ। ଠିକ ଅଛି, ତ ଇଏ ଥିଲା ମାଇ ଭିଲେଜ ବିଷୟରେ 10ଟି ଧାଡ଼ିରେ ରଚନା ଏବଂ ଅତି ସହଜ ଆଉ ସିମ୍ପଲ ଭାଷାରେ, ଯେମିତି ପ୍ରତ୍ୟେକ ପିଲା ଏହାକୁ ଅତି ସହଜରେ ଲେଖିପାରିବେ। ଠିକ ଅଛି, ତ ଆଶା କରୁଛି ରଚନାଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଏମିତି ଅନ୍ୟ ବିଷୟରେ ରଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।